ବିଜେଡି ପ୍ରାର୍ଥୀ ପତ୍ର ଦାଖଲ। ବିଜେଡିର ଦୁଇ ପ୍ରାର୍ଥୀ କଲେ ନାମାଙ୍କନ ପତ୍ର ଦାଖଲ। ଆଜି ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ମହୀଧର ରଣା ଓ ବୌଦ୍ଧ ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଅମାତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଉଭୟ ନିର୍ବାଚନ ମଣ୍ଡଳୀର ବିଜେଡି ହଜାର ହଜାର ସମର୍ଥକ ବୌଦ୍ଧ ସହରସ୍ଥିତ ରଘୁନାଥ ମନ୍ଦିରରେ ଏକତ୍ରିତ ହୋଇଥିଲେ। ସେଠାରେ ଉଭୟ ପ୍ରାର୍ଥୀ ପୂଜାର୍ଚ୍ଚନା କରି ଏକ ବିଶାଳ ରାଲିରେ ବାହାରିଥିଲେ। ସହରର ଗାନ୍ଧୀ ଛକ, ପୋଡ଼ାପଡ଼ା, ଏନ୍ଏସି ଛକ, ୱାରଲେସ୍ ଛକ ଓ କୋର୍ଟ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲା। ହଜାର ହଜାର କର୍ମୀ ଓ ଜନତାଙ୍କ ସମାଗମ ବୌଦ୍ଧ ବିଜେଡିର ଲୋକପ୍ରିୟତାକୁ ସୂଚିତ କରୁଥିଲା। ତେବେ ଏହି ବିଶାଳ ଜନସମାଗମ ବିଜେଡି ଶିବିରକୁ ଆହୁରି ମଜବୁତ କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଧାୟକ ପ୍ରାର୍ଥୀ ମହୀଧର ରଣା ଓ ପ୍ରଦୀପ ଅମାତ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହା କେବଳ ନିମିତ୍ତ ମାତ୍ର। ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ବିଶାଳ ଜନସମାବେଶ ଓ ଆଗାମୀ ଦିନରେ ବିଜେଡି ନିଶ୍ଚିତ ଏହି ଦୁଇ ଆସନରେ ବିଜୟୀ ହେବ ବୋଲି କହିଛନ୍ତି ଦୁଇ ବିଧାୟକ ପ୍ରାର୍ଥୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ନାମାଙ୍କନ ପତ୍ର ଦାଖଲ ହେଲା କଣ୍ଟାମାଲ ଏବଂ ବୌଦ୍ଧ 85 ଏବଂ 86। ନିହାତି ଭାବେ ଯେଭଳି ଭାବେ ଲୋକଙ୍କର ସମର୍ଥନ ଅଛି, ଲୋକମାନଙ୍କର ଯେଭଳି ଭାବେ ଆଗ୍ରହ ପ୍ରକାଶ କରିଛନ୍ତି, ତାହା ଆଜି ସମସ୍ତେ ଜାଣିବାକୁ ପାଇଲେ। ଆଶା ରଖିବୁ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସପକ୍ଷରେ, ଲୋକଙ୍କ ପାଖରେ, ଲୋକଙ୍କ ପାଇଁ। ଆମେ ବିପୁଳ ମାତ୍ରାରେ ବିଜୟ ହେବୁ, ଏହି ଆଶା ରଖୁଛୁ। ଆଜିର କାର୍ଯ୍ୟକ୍ରମ ମଧ୍ୟ ସୂଚନା ଦିଏ। ଧନ୍ୟବାଦ।
ହାଟ୍ରିକ୍ ବିଜୟକୁ ନେଇକି କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି?
ଆପଣମାନେ ଜାଣିଥିବେ, କଣ୍ଟାମାଲରେ କଣ୍ଟାମାଲବାସୀଙ୍କର ଆଶୀର୍ବାଦରେ ମୋତେ ଦୁଇ ଦୁଇ ଥର ବିଧାୟକ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ। ଆଜି ବି ହାଇଟ୍ରିକ୍ ବିଧାୟକ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା, କଣ୍ଟାମାଲବାସୀଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଆଶୀର୍ବାଦ ଏଇ ଆଜିର କାର୍ଯ୍ୟକ୍ରମରେ ଆପଣମାନେ ନିଶ୍ଚିତ ଭାବେ ହୃଦବୋଧ କରିପାରୁଥିବେ।
86 ବୌଦ୍ଧ ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ତରଫରୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି ଏବଂ ତହିଁରେ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ମୋର ନମିନେସନ୍ ପତ୍ର ଦାଖଲ କରିଛି। ଏହି ଅବସରରେ ଆମ ନିର୍ବାଚନ ମଣ୍ଡଳୀ, ଜିଲ୍ଲା ତଥା ଅନ୍ୟ ରାଜ୍ୟର ବିକାଶ ସହିତ ମୋର ଯାହା କାର୍ଯ୍ୟକ୍ରମ ତାକୁ ଆହୁରି ତୀବ୍ରତର କରିବି। ଦେଖନ୍ତୁ, ଆପଣ ତ ନିଜେ ଦେଖିଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରୁ ପ୍ରତ୍ୟେକ ପଞ୍ଚାୟତରୁ ମହିଳା ପୁରୁଷ ସମସ୍ତେ ଏକତ୍ରିତ ହୋଇ ଆଜି ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ ଏବଂ ଲୋକଙ୍କର ସମର୍ଥନ, ଜନସମର୍ଥନ ବିଜୁ ଜନତା ଦଳ ପ୍ରତି ଅଛି, ମୋ ପ୍ରତି ଅଛି, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି। ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ନିର୍ବାଚିତ ହୋଇ ଜୟଯୁକ୍ତ କରିବେ। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ହେଲା ପରେ ଜଣାପଡ଼ିବ କିଏ ମାନେ ଆଜି ତ ନାମାଙ୍କନ ମୁଁ ପ୍ରଥମେ ଦାଖଲ କରିଛି, ତାପରେ କେଉଁମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସେଇଟା ଦେଖିଲା ପରେ କହିପାରିବି।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।